ମୌସୁମି ର ଲୁଚକାଳି ଖେଳ ଚାଷି ଙ୍କୁ ବଢାଉଛି ଚିନ୍ତା। କୋଉଠି କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ହେଉଛି, କୋଉ କୂଳକୁ ନୁହେଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତର ବୁରୁଜୁଗୁଡ଼ା ଗ୍ରାମରେ। ଏଠି ବନ୍ଦର ପାଣିରେ ଆଶ୍ରୟରେ ହେଉଛି ଚାଷ। ବନ୍ଦରୁ ପାଣି ନ ବାହାରିବାରୁ ଚିନ୍ତାରେ ଚାଷୀ। ଏପଟେ ବୃଷ୍ଟିପାତ ନ ହେବାରୁ ତଳିଗୁଡ଼ାକ ମରିବାକୁ ବସିଲାଣି। ହେଲେ ଚାଷୀଙ୍କ ଦୁଃଖ ବୁଝୁଛି କିଏ? ଚାଷ ହଉ କି ନ ହଉ, ଖଞ୍ଜଣା ବାନ୍ଧିବାକୁ ବାଧ୍ୟ କରୁଛନ୍ତି ବିଷମକଟକ ରାଜସ୍ୱ ବିଭାଗ। ଚାଷ ଜମି ଗୋଚର ପାଲଟିଗଲେ ବି କିଛି ଫରକ ପଡୁନି। ରାଜସ୍ୱ ବିଭାଗକୁ ସରକାର ଡିମ୍ବ ପିଟୁଛନ୍ତି ଚାଷୀଙ୍କ ବିକାଶ ନା। ଏଥିରୁ ସ୍ପଷ୍ଟ ଚିତ୍ରରୁ ଜଣାପଡୁଛି ଯେ ସରକାର ଚାଷୀଙ୍କ ପାଇଁ କେତେ ଯତ୍ନଶୀଳ। ଚାଷୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ମୋଦି ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଥାନ୍ତା, ଚାଷୀଙ୍କୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। କେବଳ ବୁରୁଜଗୁଡ଼ା ନୁହେଁ, କାଲିପଙ୍ଗାରେ ମଧ୍ୟ ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଚାଷୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ନା ସରକାର ମିଛ ପ୍ରତିଶ୍ରୁତି ଦେଇ ଚାଷୀକୁ ଭୁଆଁ ବୁଲାଉଛି? ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ ଜନସାଧାରଣ ନିବେଦନ କରିଛନ୍ତି। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଷୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।